କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ଗ୍ରାମ ରୋଜଗାର ସେବକ ମନୋଜ ହିଆଲ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ପଶୁଧନ ଅଧିକାରୀ ନାୟକ, ସରପଞ୍ଚ ପଦ୍ମା ହନ୍ତାଳ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଯମୁନା ମାଝୀ, ମନ ଦଣ୍ଡସେନା, ଡମ୍ବରୁ ଗୁଣ୍ଡା, ବାଇଧର ନନ୍ଦୀପାଲି, ବିନୋଦ ମୁଠାଇ, ରାମ ଅଣ୍ଟାବିରିଆ, ପମ୍ପ ଚାଳକ ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷି ମିତ୍ର, ସମସ୍ତ ମେଟ୍ ଲୋକନାଥ ପାମିଆ, କୁମୁଳୁ ନନ୍ଦୀବାଲି, କାଳିଆଡ଼ମୁରୁ କୁଣ୍ଡାଧନ ହନ୍ତାଳ, ବଲୁ ଉମେଡ଼ି, ଅର୍ଜୁନ ମଣ୍ଡାଲ, ଏଫ୍ଇଏସ୍ର ପଞ୍ଚାୟତ ସାଧାରଣ ବ୍ୟକ୍ତି ଧନପତି ସୁପିଆ, ରାଜୁ ଖରା, ସୋମନାଥ ମୁର୍ଚା, ସମସ୍ତ ଦାୟିତ୍ୱ ଲତା ପାତ୍ର, ମନୋଜ ହିଆଲ ଦାୟିତ୍ୱ ନେଇ ତାଙ୍କ ଟିମ୍କୁ ଧରି ବହୁତ ପରିଶ୍ରମ କରି ସଉଦାପତ୍ର କିଣାକିଣି, ରୋଷେଇ ଦାୟିତ୍ୱ ଦେଇ ସୁନ୍ଦର ସୁଚାରୁ ରୂପେ ତୁଲାଇଥିବାରୁ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ୱାର୍ଡ ମେମ୍ବର ଏବଂ ମେଟ୍ ଭାଇମାନେ ଦେଶୀ କୁକୁଡ଼ା ଗାଁ ଗାଁ ବୁଲି କିଣିକି ନିଜେ କଟାକଟି କରି ସେହି ସ୍ଥାନରେ ପଠାଇଥିବାରୁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ମୁଁ ଭାବିନଥିଲି ଏତେ ସୁନ୍ଦର ଆୟୋଜନ କରିବେ ବୋଲି। ବା, ବହୁତ ସୁନ୍ଦର ଆୟୋଜନ ହୋଇଥିଲା। ମୁଁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। କୋରାପୁଟରୁ ସମୀକ୍ଷଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।